ଗ୍ଲୋଇଂ ସ୍କିନ୍ ବା ଚେହେରା ଚମକିବ, କିଏ ବା ନ ଚାହେଁ? କିନ୍ତୁ ଏଥିପାଇଁ ଆପଣଙ୍କୁ ଭିତରୁ ସୁସ୍ଥ ହେବାକୁ ପଡ଼ିବ, ଡାଏଟ୍ ପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ତାହେଲେ ଆମେ ଆପଣଙ୍କୁ କିଛି ଟିପ୍ସ ଦେବୁ, ଯୋଗ ଦ୍ୱାରା କିଭଳି ଭାବେ ଆପଣଙ୍କ ସ୍କିନ୍ ଚମକିବ, ଆପଣଙ୍କ ଚେହେରା ଚମକିବ। ଆସନ୍ତୁ ଦେଖିବା।
ବୟସ ବଢ଼ିଲା ପରେ ମଧ୍ୟ କେମିତି ୟୁଥନେସ୍କୁ ପ୍ରୋଟେକ୍ଟ କରିପାରିବା ଆଉ ୟଙ୍ଗ ଦେଖାଯିବା, ତା ପାଇଁ ଉପାୟ ଅଛି। ଯଦି ଆମେ ୟୋଗିକ୍ ଲାଇଫଷ୍ଟାଇଲକୁ ବଞ୍ଚୁଛୁ, ଯୋଗର ସେଇ ଦୁଇଟି ମାଇଲଷ୍ଟୋନ୍ ଯେଉଁଟା ରହିଛି, ୟମ ନିୟମ, ତାକୁ ଯଦି ନିରନ୍ତର ଭାବେ ଅଭ୍ୟାସ କରୁଛୁ, ତାହେଲେ ନିହାତି ଭାବେ ଆମେ ଆମର ୟୁଥନେସ୍କୁ ପ୍ରୋଟେକ୍ଟ କରିପାରିବା ଆଉ ନିଶ୍ଚିନ୍ତ ଭାବେ ଯେକୌଣସି ଜାଗା ପରିସ୍ଥିତିରେ ସେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ମଧ୍ୟ ହେଇପାରିବା। ଆଉ ସେଇ ୟମ ନିୟମ ସହିତ ଆମେ ଯଦି ନିୟମିତ ଭାବରେ ଯୋଗା ଆସନ, ପ୍ରାଣାୟାମ ଆଉ ମେଡ଼ିଟେସନକୁ ଅଭ୍ୟାସ କରୁଛୁ, ନିଶ୍ଚିନ୍ତ ଭାବେ ଆମର ଯେଉଁ ସେଲ୍ସ ରହିଛି ତାକୁ ଆମେ ରିଜୁଭିନେଟ୍ କରିପାରିବା। ବଡ଼ି ଭିତରେ ଯେଉଁ ଆମର ବିଭିନ୍ନ ରକମର ହରମୋନ୍ ସିକ୍ରେଟ୍ ହେଉଛି, ତାକୁ ଷ୍ଟିମୁଲେଟ୍ କରିପାରିବା। ବଡ଼ିର ଇମ୍ୟୁନ୍ ସିଷ୍ଟମ୍ ଆଉ ମେଟାବଲିଜିମକୁ ମଧ୍ୟ ଠିକ୍ଠାକ୍ ରଖିପାରିବା। ସୋ ପ୍ରଥମ ଆସନଟି କରିବା ଆମେ ଅଧମୁଖ ଶ୍ୱାନାସନ। ତା ପାଇଁ ମ୍ୟାଟ୍ ଉପରେ ଛିଡ଼ା ହେଇଯିବେ। ଧୀରେ ସେ ଲମ୍ବା ଶ୍ୱାସ ନେବେ, ଧୀରେ ଧୀରେ ନିଶ୍ୱାସ ଛାଡ଼ି ମେରୁଦଣ୍ଡକୁ ସିଧା ରଖି ଆଗକୁ ଝୁକିଯିବା। ଧୀରେ ସେ ଦୁଇ ଗୋଡ଼କୁ ପଛକୁ ନେବା। ଦୁଇ ହାତ ମଧ୍ୟରେ ମୁଣ୍ଡକୁ ଭିତରକୁ କରି ନାଭିକୁ ଦେଖିବାକୁ ଚେଷ୍ଟା କରିବେ। ଅଧମୁଖ ଶ୍ୱାନାସନକୁ ଆପଣ ମିନିମମ୍ 15 ସେକେଣ୍ଡରୁ 1 ମିନିଟ୍ ଯାଏଁ ରଖିପାରିବେ। ଏହି ପୋଶ୍ଚର ଦ୍ୱାରା ଆପଣଙ୍କର ପୁରା ଶରୀରର ପ୍ରତିଟି ଜଏଣ୍ଟସ୍ ଆଉ ମସଲ୍ ଷ୍ଟ୍ରେଚ୍ ହେବା ସହିତ ଆପଣଙ୍କର ମସ୍ତିଷ୍କକୁ ସଫିସିଏଣ୍ଟ ଆମାଉଣ୍ଟର ବ୍ଲଡ଼ ବି ଫ୍ଲୋ ହୋଇଥାଏ, ଯାହାକି ଆମର ହାଇପୋଥାଲାମିକ୍ ସେଣ୍ଟରକୁ ଆକ୍ଟିଭେଟ୍ କରିବା ସହିତ ଯେଉଁ ଫିଲ୍ ଗୁଡ୍ ହରମୋନ୍ସ ରହିଛି ତାକୁ ମଧ୍ୟ ଷ୍ଟିମୁଲେଟ୍ କରିଥାଏ। ଆମେ ବୟସ ବଢ଼ିବା ସହିତ ଅନେକ ଗୁଡ଼ିଏ ଚିନ୍ତାରେ ଆକ୍ରାନ୍ତ ହେଇଥାଉ, ତ ଏଇ ସରଳ ଆସନଟି ନିହାତି ଭାବେ ଆପଣଙ୍କୁ ସେଇ ଦୁଶ୍ଚିନ୍ତାରୁ ମୁକ୍ତ କରିବା ସହିତ ଶରୀରର ମେଟାବଲିଜମକୁ ଠିକ୍ଠାକ୍ କରିବା ସହିତ ସେ ଫିଲ୍ ଗୁଡ୍ ହରମୋନ୍କୁ ସିକ୍ରେଟ୍ କରିବାରେ, ଯାହାକି ଆମେ endorphin, oxytocin, serotonin and dopamine ଭାବେ ଜାଣିଛୁ, ତା'ର ସିକ୍ରେଟ୍ ହେବା ସହିତ ଆପଣଙ୍କୁ ସୁସ୍ଥ ରଖିବାରେ ମାନସିକ ଓ ଶାରୀରିକ ସ୍ତରରେ ବହୁତ ଭାବେ ସହାୟକ ହୋଇଥାଏ। ତ ଅଧମୁଖ ଶ୍ୱାନାସନ ପରେ ଧୀରେ ସେ ଦଣ୍ଡାସନକୁ ପଳାଇବା। ପୁରା ଶରୀରକୁ ସିଧା କରିନେବା। ଏହିପରି ଭାବେ ଆପଣ ପୁରା ଶରୀରକୁ ବାଲାନ୍ସ କରିବେ। ପୁଣି ଥରେ 15 ସେକେଣ୍ଡରୁ 1 ମିନିଟ୍ ଯାଏଁ ଧରି ରଖିବେ। ନିଜ ଶରୀରର କାପାସିଟି ହିସାବରେ ହିଁ ଅଭ୍ୟାସ କରିବେ। ଏକଦମ ସରଳ ସହଜ ଉପାୟରେ ଆପଣ ପୁରା ଶରୀରର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗ, ଜଏଣ୍ଟସ୍, ମସଲ୍ସକୁ ଷ୍ଟିମୁଲେଟ୍ କରିବା ସହିତ ଆପଣଙ୍କର ମସ୍ତିଷ୍କ ଆଉ ସିଷ୍ଟମର କାପାସିଟିକୁ ବୃଦ୍ଧି କରିବା ସହିତ ସେଲ୍ର ମେଟାବଲିଜିମ୍ ଆଉ ପୁରା ଶରୀରର ମେଟାବଲିଜିମକୁ ଷ୍ଟିମୁଲେଟ୍ କରିପାରିବେ। ଦଣ୍ଡାସନ ପରେ ଧୀରେ ସେ ଆଣ୍ଠୁକୁ ଭୂଇଁରେ ଲଗେଇ ନେବେ, ମଥାକୁ ଗ୍ରାଉଣ୍ଡରେ ଲଗେଇ ନେବେ। ଏକଦମ ରିଲାକ୍ସ ହେଇ ଦୁଇ ହାତକୁ ଶରୀର ସାଇଡ଼ରେ ରଖିନେବେ। ୟାକୁ ଆମେ ବାଲାସନ କହୁଛୁ। 16 ବ୍ରିଥ୍ ଯାଏଁ ଆପଣ ଏଇ ପୋଶ୍ଚରକୁ ଧରି ରଖିବେ। Minimum 16 breath to maximum ଆପଣ ଯେତେ ସମୟ ପାରୁଛନ୍ତି ଏଇ ପୋଶ୍ଚରକୁ ଧରି ରଖିବେ। ୟାକୁ କଲାବେଳେ ହିଁ ଆପଣ ଗୋଟେ କାମନେସ୍, ପିସଫୁଲ୍ ମାଇଣ୍ଡର ଅନୁଭୂତି କରିପାରିବେ। ଆପଣ ଯେତେ ରକମର କମ୍ପ୍ଲିକେସନ୍ସ ରହିଛି ମନ ଆଉ ଶରୀରରେ, ତାକୁ ଓଭରକମ୍ କରି ଗୋଟିଏ ୟୁଥଫୁଲ୍ ମାଇଣ୍ଡ ଆଉ ବଡ଼ିର ଅଧିକାରୀ ହେଇପାରିବେ। ଦେନ୍ ଧୀରେ ସେ ହାତକୁ ଲମ୍ବେଇ ନେବା। ଲମ୍ବା ଦୀର୍ଘ ଶ୍ୱାସ ନେଇ ଧୀରେ ଧୀରେ ଉପରକୁ ଉଠିବା। ନିଶ୍ୱାସ ଛାଡ଼ି ହାତକୁ ଆଣ୍ଠୁ ଉପରେ ରଖିନେବା।